ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜି ସବୁ ଗଣ୍ଡଗୋଳକୁ ସାଇଡ଼୍ କରିକି, ଯେହେତୁ ଆମେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ଆମେ ବି ଗର୍ବ କରିବା। ତେଣୁ ସେମିତି ଗର୍ବ କଲା ଭଳିଆ ଗୋଟେ କଥା ମୁଁ ନେଇକି ଆସିଛି। ତ ସେ କଥାଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଅନୁଭବଙ୍କ ବହୁତ ବଡ଼ ଫ୍ୟାନ୍, କାହିଁକିନା ଆପଣ ଏମାନେ ଏ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ନିଶ୍ଚୟ ଅନୁଭବଙ୍କର ଜଣେ ଫ୍ୟାନ୍ ହୋଇଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆଉ ଆପଣମାନେ ବି ବହୁତ ଖୁସି ହେଇଯିବେ ସେ ଜିନିଷଟିକୁ ଦେଖିକି। ଆପଣମାନେ ବି ଗର୍ବ କରିବେ, ଯାହା ହଉ ସତରେ ଏମିତି ହୁଅନ୍ତା କି, ଆଉ ରିଏଲି କେବେ ଅନୁଭବ ଏମିତି କରିବେ, ଆମକୁ ବହୁତ ଖୁସି ଲାଗିବ। ଆଉ ଦିନେ ନା ଦିନେ ଏଇଟା ତ ହେବ, ପୁଣି ଓଡ଼ିଆରେ ମୁଭି ବି ଆସିବ। ରାବଣା ନିଶ୍ଚୟ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଆଉ ଥରେ ହଲେଇ ଦେବ। ତା ସହିତ ଅନୁଭବ ମହାନ୍ତି, ସମସ୍ତଙ୍କୁ ଇଣ୍ଟରେଷ୍ଟ ଥାଏ ଅନୁଭବ ମହାନ୍ତି ହିନ୍ଦୀ ଫିଲ୍ମ କରନ୍ତି କି, ହିନ୍ଦୀ ଆଲବମ୍ କରନ୍ତି କି। ତ ଯେପରି ଆପଣ ଶୁଣିଥିଲେ, ଅନୁଭବ ମହାନ୍ତି ବି ତାଙ୍କ ଭିଡ଼ିଓ ଥରେ କହିଥିଲେ କି ହିନ୍ଦୀ ଆଲବମ୍ ତାଙ୍କର 2ଟା ହେଇକି ଅଲରେଡ଼ି ଅଛି, ଯେଉଁଟାକି ରିଲିଜ୍ ହେଇନି। ତ ଏଇ ଟେନସନ୍ ଭିତରେ ସେ ରିଲିଜ୍ ହେଇପାରୁନି, ସେ ରିଲିଜ୍ ହେବ। ତା ସହିତ ଆପଣମାନେ ତାଙ୍କୁ ହିନ୍ଦୀ ଭିଡ଼ିଓରେ ବି ଦେଖିପାରିବେ। ତା ସହିତ ଯେହେତୁ ଓଡ଼ିଆ ମୁଭି ଆସିନି ତାଙ୍କର ବହୁତ ଦିନ, ତେଣୁ ସେମାନେ ଅନୁଭବ ମହାନ୍ତି ନିଶ୍ଚୟ ଟ୍ରାଏ କରିବେ ଗୋଟେ ହାଇ ବଜେଟ୍ର ଓଡ଼ିଆ ମୁଭି ଆସିବ, ଯେଉଁଟାକି ରେକର୍ଡ଼ ସୃଷ୍ଟି କରିବ ଗୋଟେ ପୁଣି ଆଉଥରେ ଅଲିଉଡ଼କୁ, ପୁଣି ଲୋକମାନେ ଆଉଥରେ ପସନ୍ଦ କରିବେ ଅଲିଉଡ଼ର ମୁଭି ଗୁଡ଼ିକୁ ପୁଣି ଦେଖିବା ପାଇଁ। ପୁଣି ବି ହଲ୍ ଭିଡ଼ ହେବ, ପୁଣି ବି ଏତେ ମାତ୍ରାରେ ଭିଡ଼ ହେବ ଯେ ସମ୍ଭାଳି ହେବନି। ଏହିପରି ସିଚୁଏସନ୍ ପୁଣି ଉପୁଜିବ, ପୁଣି ଅଲିଉଡ଼କୁ ଲୋକମାନେ ଫେରିବେ, ଦେଖିବାକୁ ଇଣ୍ଟରେଷ୍ଟ କରିବେ।
A few moments later.
ଏସବୁ ତ ଆଗକୁ ନିଶ୍ଚୟ ଘଟିବ, ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଗୋଡ଼ ଟେକି ଛିଡ଼ା ହେବ ଆଉ ମୁଣ୍ଡ ଟେକି ଚାଲିବ। ଏସବୁ କେବଳ ସମ୍ଭବ ହୋଇପାରିବ ଭାଇଜାନଙ୍କ ପାଇଁ, ଭାଇଜାନଙ୍କ ମୁଭି ଆସିଲେ। କିନ୍ତୁ ମୁଁ ଯେମିତି କହିଥିଲି ଆଜି ଭିଡ଼ିଓରେ ଯେ ଆପଣମାନେ ଯଦି ଅନୁଭବଙ୍କ ଫ୍ୟାନ୍, ତାହେଲେ ଆପଣମାନେ ଆଜି ତ ନିଶ୍ଚୟ ଗର୍ବ ଫିଲ୍ କରିବେ। ଆପଣମାନଙ୍କର ବହୁତ ଦିନର ସ୍ୱପ୍ନ ଟିକେ ପୂରଣ ହେବ। କ'ଣ କହିଲେ? ଅନୁଭବଙ୍କୁ ଆପଣ ହିନ୍ଦୀ ମୁଭିରେ ଦେଖିବାକୁ ପାଇବେ। ହିନ୍ଦୀ ମୁଭିରେ, ହଁ, ଶୁଣିଲେ ଠିକ୍, ଅନୁଭବଙ୍କର ଓଡ଼ିଆ ଫିଲ୍ମ ଗୋଟେ ହିନ୍ଦୀ ଲାଙ୍ଗୁଏଜରେ ଡବ୍ ହେଇଛି। ତ ଆପଣ ଚାହିଁଲେ ସେ ମୁଭିକି ଆରାମସେ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କେଉଁଠି ଖୋଜିବା ଦରକାର ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଯାଇକି ସେଠୁ ଦେଖିପାରିବେ। ନହେଲେ ମୁଁ ଆପଣଙ୍କୁ କହିଦେଉଛି ଆପଣମାନେ ୟୁଟ୍ୟୁବରୁ କେମିତି ଯାଇକି ଦେଖିବେ।
ପ୍ରଥମେ ଆମେ ୟୁଟ୍ୟୁବ୍ ଓପନ୍ କରିଦେବା। ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖ, ଏଇଠି ଯେଉଁ ସର୍ଚ୍ଚ ଆଇକନ୍ ଅଛି, ସର୍ଚ୍ଚ ଆଇକନ୍ରେ ଆମେ କ'ଣ କରିବା ନା ଟଚ୍ କରିବା। ଟଚ୍ କଲା ପରେ ଏଇଠି ଆମେ ଟାଇପିଂ କରିବା Odia Hindi dubbed movie। Odia Hindi dubbed movie ଲେଖି ଆମେ କ'ଣ କରିବା ନା ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯିବ ସେ ୟୁଟ୍ୟୁବ୍ ଚ୍ୟାନେଲରେ। ଅଲରେଡ଼ି ସିଦ୍ଧାନ୍ତ ମହାପାତ୍ରଙ୍କର ଅଲଗା ମୁଭି ସବୁ ଅଛି, ଯେଉଁଟାକି ମୁଁ ଅଲଗା ଭିଡ଼ିଓରେ କହିଥିଲି, ଆପଣ ଯାଇ ଦେଖିପାରିବେ। ବର୍ତ୍ତମାନ ଆମେ ଚ୍ୟାନେଲ୍ ଭିତରକୁ ଯିବା। ଚ୍ୟାନେଲ୍ ଭିତରକୁ ଗଲା ପରେ ଦେଖ, ଫାଷ୍ଟ ବର୍ତ୍ତମାନ ଏଇଠି ଶୋ କରିବ ଦିଲ୍ ହି ତୋ ହେ, ଅନୁଭବଙ୍କର ସେ ଯେଉଁ ଫିଲ୍ମଟା ଶୋ କରିବ, ହିନ୍ଦୀ ଫିଲ୍ମ। ସେଟାକୁ ଚାହିଁଲେ ଆପଣ ଯାଇକି ଆରାମସେ ଦେଖିପାରିବେ। ତା ସହିତ ଆମର ଓଡ଼ିଆର ଅଲଗା ବହୁତ ସାରା ମୁଭି ବି ଅଛି। ଦେଖ, ଫାଷ୍ଟ ଭିଡ଼ିଓରେ ସେଇ ମୁଭି ଅଛି ଆମର ଅନୁଭବଙ୍କର। ତାପରେ ଆମ ସିଦ୍ଧାନ୍ତ ମହାପାତ୍ର ହେଇଗଲା, ଆମର ଅନ୍ୟ ହିରୋଙ୍କ ଆକାଶ ଫାକାଶ, ଆଉ ବେଙ୍ଗଲୀ ମୁଭିଜ୍ ବହୁତ ସାରା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ସବୁ ହିନ୍ଦୀ ଡବ୍ଡ ହେଇକି। ଆପଣ ଆରାମସେ ଯାଇକି ସବୁ ମୁଭି ଗୁଡ଼ିକୁ ଦେଖିପାରିବେ ଏଇଠୁ। ଆପଣ ଖାସ କରି ଅନୁଭବଙ୍କ ଫିଲ୍ମ ସେଇଠୁ ଆରାମସେ ଦେଖିପାରିବେ।
ଦେଖିଲେ ତ, ମୁଁ କହୁନଥିଲି, ଆପଣ ଚାହିଁଲେ ଅନୁଭବଙ୍କ ମୁଭି ହିନ୍ଦୀ ଭାଷାରେ ଦେଖିପାରିବେ। କିଛି ଟେନସନ୍ ନେବାର ନାହିଁ, ଆରାମସେ ଯିବେ, ଡେସ୍କ୍ରିପସନ୍ ଲିଙ୍କରୁ ଟଚ୍ କରି ମୁଭିଟିକୁ ଦେଖିବେ। ତା ସହିତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ନେକ୍ସଟ ଇଣ୍ଟରେଷ୍ଟିଂ କଥା ସହିତ, ଆଉ ହଁ, ଅନୁଭବଙ୍କ ସହିତ।